ଅର୍ଜୁନ, ମୋହମୁକ୍ତ କର ସର୍ବକୌରବଙ୍କୁ।
ଯଥାଦେଶ ଭାଇ। ଜୟ ଧର୍ମରାଜା ଯୁଧିଷ୍ଠିରଙ୍କର।
ଜୟ। ଚାଲନ୍ତୁ ଭାଇ। ହ୍ୟାଲୋ।
ଦୁଃଶାସନ, ଜାଳି ଦିଅ ଅଗ୍ନି, ଧ୍ୱଂସ ହେଉ ଚତୁର୍ଗୃହ।
ଜଳି ଉଠ, ଜଳି ଉଠ ଅଗ୍ନି! ଲେଲିହାନ କିରଣ ରସଣ ତଳେ ବ୍ୟାପି ଯାଏ ଦିଗନ୍ତ ଗନ୍ତରେ। ଅନ୍ଧ ଦୁର୍ଯ୍ୟୋଧନ ବ୍ୟର୍ଥ କରି ମନ୍ଦ ଉଦ୍ୟମକୁ ବିଜୟରେ ହସି ହସି ଯାଉଅଛୁ ଆମ୍ଭେ। ଆସିବ, ଆସିବ ସେଦିନ, ପୁଣି ଫେରିବ ତୋହର ନିକଟେ। ସେଇଦିନ ଦେଖିବ ପାଣ୍ଡବର ଧର୍ମ କମଳ ଅନ୍ତରଟା। ଭାଇ ସ୍ନେହ ବଦଳରେ ଥିବ ପ୍ରତିହିଂସା, ହଁ, ପ୍ରତିହିଂସା। ଏହି ଅଗ୍ନିଗର୍ଭେ ଦଗ୍ଧଭୂତ ହୁଏ ମନ୍ଦମତି ପୁରାତନ ପଣ୍ଡ ସତେ ସବରୀ ଗଣି ସତେ ପଞ୍ଚବଟର। ଏହି ଯେ ମୋର ଚତୁର୍ଦିଗରେ ଅଗ୍ନିର କରାଳ ତାଣ୍ଡବ। ବିଧିରତ ପ୍ରଜ୍ୱଳନ ଅଗ୍ନି, ଦୟାକରି ତ୍ୟାଗ କର ମତେ। କରୁଛି ଶପଥ, ମୋ ପରି ସପ୍ତ ବଳି ଦେବି ତୁମ ଗର୍ଭେ। ଯାଏ ଯା ଛାଡ଼ି ଇନ୍ଦ୍ରପ୍ରସ୍ଥ, ଚାଲିଯିବ।
ଦୂରେ। ହଁ ହଁ, ଚାଲିଯିବୁ ଦୂରେ।
ଏ କଣ ସ୍ୱାମୀ, କାହିଁକି ନିଜ ଜୀବନକୁ ଧିକ୍କାର କରୁଛ?
ଗରିବ ହେଲି ବୋଲି ମୋର କିଛି ଦୁଃଖ ନାହିଁ, ହେଲେ ପର ଅନ୍ନ ଭୋଗି ରହିବା ଅପେକ୍ଷା ମୃତ୍ୟୁ ଶତଗୁଣ ସେଇଆ।
ସ୍ୱାମୀ, ଯାବତ ଜୀବନ ଆମ୍ଭ ମୁଖେ ଦେଇଛ ଆହାର, କିଛି ଦିନ ହେଲା କରିନାହ ଭିକ୍ଷା ବୋଲି।
ପାଟିରେ କୁହ ଗୋସାଇଁ ମହାପୁରୁ।
ଏ କାଲି କା ଘର ପାଳି?
ସ୍ୱାମୀ, ଗଣନା କରି ଦେଖ, କେଉଁ ବା ଦେଶର ବାଘରେ ବକାସୁର ପାଳି।
11,900 ଘର ଅଛି ଏ ଗ୍ରାମରେ। ଗଣାରୁ ଜଣାଯାଏ କାଲି ମୋର ବକାସୁର ପାଳି।
ପର୍ଯ୍ୟନ୍ତ ଘର ଘର ବୁଲି ଆସିଲିଣି ଗୋସାଇଁ।
ନିପଟ କାଲ।
କଣ କହିଲ? ମୁଁ ପାଳ ଚୋରି ଶୋଏ।
କାଲି ପାଳି ଧରି ଯିବି।
କଣ କହିଲ? ଟିକେ ବଡ ପାଟିରେ କୁହ, ବୋଧେ ଶ୍ରବଣ କମ।
ନିପଟ କାଲ, ତୁ ଯା ଅମ୍ବିକା, ମୁଁ କାଲି ପାଳି ଧରି ଯିବି।
ହେଉ ହେଉ ଗୋସାଇଁ ମହାପୁରୁ, କାଲି ମୁଁ ଯାଉଛି ବେଦ ସେବା ଘର ପଣ୍ଡା ଘର ପାଳି ଓ।
ଅନ୍ନ ଆଉ ପିଠା।
ତୁମେ ଯଦି ଅନ୍ୟ ପିଠା କରିବ ସଂଗ୍ରହ, ତାହେଲେ ମୁଁ ନିଜେ ଯିବି ଦୈତ୍ୟ ପାଶେ।
ନା ସ୍ୱାମୀ,
ବଞ୍ଚିବାର ଇଚ୍ଛା ନାହିଁ ମୋର।
ସ୍ୱାମୀ,
ମୁଁ ଯିବି ନିଜେ ବକାସୁର ପାଶେ।
ଶାନ୍ତ ହୁଅ ସ୍ୱାମୀ। ତୁମେ ଯଦି ନ ଛାଡ଼ିବ କାରେ, ତେବେ କେ ଆମ ପାଇଁ ଯିବ ଦୈତ୍ୟ ପାଶେ?
ମୋ ପୁତ୍ର ମଧ୍ୟରୁ ଜଣେ ଯିବ ଦାନବ ନିକଟେ। ପରୋକ୍ଷରେ ରହି ସବୁ ଶୁଣିଅଛି ମୁଁ। ତୁମ ଘରେ ଆମେ ନେଇଛୁ ଆଶ୍ରୟ, ତେଣୁ ତୁମ ସୁଖ ଦୁଃଖ ସମଭାଗୀ ଆମେ। ତେଣୁ ପଠାଇବି ପୁତ୍ରକୁ ତୁମର ଲାଗି, ପଠାଇବି ପୁତ୍ରକୁ ମୋର।
ଏ କଣ ମା, ଜାଣୁ ଜାଣୁ କିପରି ପୁତ୍ରକୁ ପଠାଇବୁ ମରଣ ମୁଖକୁ? ଶାସ୍ତ୍ର କହେ ଶଠ ମାତା ଦୁଷ୍ଟ ଭାର୍ଯ୍ୟା ଆଉ ମୂର୍ଖ ପୁତ୍ରକୁ କରିବାକୁ ତ୍ୟାଗ।
ସେହିପରି ପୁତ୍ରକୁ ପଠାଇବି ବକାସୁର ପାଶେ। ତୁମେ ଯାଅ, ପିଠା ଓ ଅନ୍ନ କର ଆହରଣ।
ମା,
ତୁମ ଇଚ୍ଛା ମା।
ତୁମ ଇଚ୍ଛା ମା, ତୁମ ହିଁ କରୁଣା, ତୁମ ଇଚ୍ଛା।
ହଁ, ଯାଅ
କିଏ କହୁଥିଲା ପିଠା ଅନ୍ନ? ମା, କିଏ କହୁଥିଲା ପିଠା ଅନ୍ନ? କୁହ ମା, କାହିଁ ପିଠା, କାହିଁ
ଅନ୍ନ?
ମା? ମତେ ତେରେ ପଠାଅ ସେ ବକାସୁର ପାଶେ। ଦେଖନ୍ତୁ ମୁଁ ତରେ କିପରି ସେ ବକାସୁର ରହିଛି ଏ ରାଜ୍ୟେ।
ଭୀମ,
ମା, ମୁଁ ଯିବି ମା, ଯିବି ସେ ବକାସୁର ପାଶେ।
ଭୀମ, ନିଶ୍ଚୟ ତୁ ଯିବୁ ବକାସୁର ପାଶେ। ଆଜ ରାତ୍ର କର ତୁ ବିଶ୍ରାମ।
ମା, ମା,
ପୁଣି ଫେରିଲୁ କାହିଁକି ଭୀମ?
ବକା ପାଶେ ଯାଉଛି ମୁଁ ବୋଲି କହିବୁ ନାହିଁ ଧର୍ମଙ୍କ ଅଗ୍ରତେ। କାରେ ଯଦି ସେ କରନ୍ତି ବାରଣ, ମୋର ଲାଳସା ରହିବ ଅପୂର୍ଣ୍ଣ। ତେଣୁ ଏଇ କଥା କହିବୁ ନାହିଁ ଧର୍ମଙ୍କ ଅଗ୍ରତେ।
ଭୀମ, କେତେ ପେଟ ବିକୁଳା ତୁ, ଅନ୍ନର ଖାଦ୍ୟ ଦେଖି ହଉ ଲାଳାୟିତ।
ସବୁ ତୋ ଦୟା ମା, ତୁ ଦୟା କଲେ ଦିନେ ହେଲେ ଭୀମ ପାଇବ ଉପଯୁକ୍ତ ଖାଦ୍ୟ।
ଭୀମ,
ଆସୁଛି ମା, ଆସୁଛି।
ଭୀମ। ନାରାୟଣ, ରାଜପୁତ୍ର ହୋଇ ଭୀମ ଆଜି ଖାଦ୍ୟ ପାଇଁ ସହୁଛି କଷଣ। ତୁମର ଇଚ୍ଛା ପ୍ରଭୁ ନାରାୟଣ, ତୁମରି କରୁଣା।
ଧନ ଧନରେ ବକାସୁର, ପୂର୍ବ ଜନ୍ମ ତୋ ସହିତ ଥିଲା କି ସମ୍ପଦ? ଆଜି କି 10 ବର୍ଷ ହେଲା ଆସିଲି କାରଣେ, କିନ୍ତୁ ଏପରି ପେଟ ଭରା ଖାଦ୍ୟ ଜୁଟି ନଥିଲା ଭୀମର କପାଳେ। ତୋ ଯୋଗୁ ତୃପ୍ତ ଯେ ଭୀମର ଉଦର।
କାହିଁ କାହିଁ ମୋର ଖାଦ୍ୟ?
ସମସ୍ତ ଖାଦ୍ୟକୁ ତୋର କରିଛି ନିଶେଷ।
ଇଏ ତୁମ ଦଣ୍ଡ ଜାଣି ମଧ୍ୟ ତମ ସଙ୍ଗେ କରୁଛୁ ଶତ୍ରୁତା।
ନିର୍ବୋଧ, ଯାହାର ହସ୍ତେ ଘୁରି କଳେବର, ଘୁରି ବାତ୍ୟା ସମ ସୃଷ୍ଟି କରଇ ପ୍ରଳୟ।
ଯାହାର କୁଞ୍ଚିତ ପ୍ରୟାସ ବଜ୍ର କବଚର ବଂଶ ଲୁପ୍ତ ହେଲା ଧରଣୀର ପକ୍ଷେ। ମୋ ସେଇ କ୍ଷୁଧିତ ଶାର୍ଦ୍ଦୂଳ ରଣ ରଙ୍କା ଭୀମ।
ଭୀମ, ଯା ହସ୍ତେ କିମ୍ବରୀ କିନ୍ନରୀ ହୋଇଛନ୍ତି ବଦ୍ଧ, ତୁ ସେଇ ବଜ୍ର ଶତ୍ରୁ ଭୀମ।
ହଁ, ମୁଁ ସେଇ ଭୀମ।
ଭୀମ।
କାଳ ଚମତ୍କାର।
ଅନନ୍ତ।
ଶେଷ ହେଲା ବଜ୍ର କବଚର ବଂଶ। ଜୟ କୌତୂହଳ ପାଇଁ ନିର୍ବେଦକୁ ରଖିବି ଏଠାରେ।
ମରିଯାଇଛି।
ଗଲା, ସବୁ ଗଲା, ଅୟ ସଫା।
ବକାସୁର ମରିଯାଇଛି।
ଏ ରାକ୍ଷସଟା ମରିଯାଇଛି, ରାକ୍ଷସ ମରିଯାଇଛି। ବକାସୁର ରାକ୍ଷସଟା ମରିଯାଇଛି।
ହେଉ ହେଉ, ଚାଲ।